ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ନିହାତି ଏଇଭଳି ଆପଣଙ୍କ ମୋବାଇଲକୁ ସବୁବେଳେ ଦେଖି ଦେଖି ବୋର୍ ହେଇଯିବେନି। ଫ୍ରେଣ୍ଡ, ଆଜି ଆପଣମାନଙ୍କ ପାଇଁ ଖାସ୍ ଗୋଟେ ଜବରଦସ୍ତ 3D ଆପ୍ଟି ନେଇକି ଆଇଛି। ସେଇ ଆପ୍କୁ ଆପଣ ଯେତେବେଳେ ଆଲାଉ ଆପଣଙ୍କ ମୋବାଇଲରେ ପ୍ରଥମେ ଦେଇଦେବେ, ଆପଣଙ୍କ ମୋବାଇଲର ଲୁକ୍ ସବୁ ଚେଞ୍ଜ ହେଇଯିବ। ଯେତେ ସବୁ ଆପ୍ ସବୁ ଆପଣଙ୍କର 3D ହେଇଯିବ। ଯେକୌଣସି ବ୍ୟକ୍ତି ଦେଖିବ ଆପଣଙ୍କ ମୋବାଇଲକୁ, ସେ ନିହାତି ଭାବେ ପଚାରିବ, "ଭାଇ, ତୋ ମୋବାଇଲରେ ଏଭଳି ଆପ୍ଟି କେଉଁଠି ଡାଉନଲୋଡ଼୍ କଲୁ, ମୋତେ ଟିକେ କହିଦେ।" ପ୍ରଥମେ ତ ସେଇ ଆପ୍ଲିକେସନଟିକୁ ମୁଁ ଓପନ୍ କରିଦେଉଛି। ସେଇ ଆପ୍ଲିକେସନର ନାଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ ବା ଭିଡ଼ିଓ ମଝିରେ ଆପଣଙ୍କୁ କହିଦେବି। ତା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇ ଆପ୍ଲିକେସନ ଉପରେ ମୁଁ କ୍ଲିକ୍ କରିଦେଉଛି। ସେଇ ଆପ୍ଲିକେସନ ଉପରେ କ୍ଲିକ୍ କରି ଏଠି ଓକେ କରିଦେବେ। ଓକେ କଲା ପରେ ଏଠି ଆଲାଉ ଗୋଟେ ଦେଇଦେବେ ଆପଣଙ୍କ ମୋବାଇଲରେ। ମୋର ଏଠି ହୋମ୍ ଆପ୍ ଲେଖା ହେଇଛି। ଆପଣଙ୍କର କେଉଁ ଭଳି ଲେଖା ହେଇଥିବ, ଆପଣ ସେଇଭଳି ଆପଣ ଆଲାଉ ଦେଇଦେବେ। ଦେଖିପାରୁଥିବେ, ଏଇ ଆପ୍ଟି ତଳେ ଆସିଯାଇଛି। ଏଇ ଆପ୍ ଉପରେ କ୍ଲିକ୍ କରି ମୁଁ ଆଲାଉ ଦେଇଦେଇଛି। ଆଲାଉ ଦେଲା ପରେ ମୁଁ ତାପରେ ବ୍ୟାକ୍ କରିଦେଉଛି। ବ୍ୟାକ୍ କଲେ ମୋ ମୋବାଇଲର ଲୁକ୍ ହେଇଯିବ। ଦେଖିପାରୁଥିବେ କେଉଁ ଭଳି ଚେଞ୍ଜ ହେଇଯାଇଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଭାବୁଥିବେ କିଛି ତ ଚେଞ୍ଜ ହେଇନାହିଁ, କେଉଁ ଭଳି ଲୁକ୍ ଚେଞ୍ଜ ହେଲା। ଦେଖିପାରୁଥିବେ, ଏଇ ମଝିରେ ଯେଉଁ ଲେଖା ହେଇଛି, ଆରି ଉପରେ ଆପଣ କ୍ଲିକ୍ କରିଦେବେ। ଦେଉଛି, ଆରି ଉପରେ କ୍ଲିକ୍ କଲା ପରେ ଦେଖାଇ ଦେଉଛି କେଉଁ ଭଳି 3Dରେ ଆପ୍ ହେଇଯିବ। ଦେଖିପାରୁଥିବେ, ଏଇଭଳି ଆପଣଙ୍କ ମୋବାଇଲରେ 3Dରେ ଆପ୍ ହେଇଯିବ। ଯେକୌଣସି ଆପ୍ ଉପରେ ଆପଣ କ୍ଲିକ୍ କରିବେ, ଆପଣଙ୍କର ସେଇ ଆପ୍ଟି ଖୋଲିଯିବ। ତା ପୂର୍ବରୁ ଏଇଠି କିଛି ଦେଖାଇ ଦେଉଛି କମାଲ। ଦେଖିପାରୁଥିବେ, ଦୁଇଟା ଆଙ୍ଗୁଳି ଆପଣ ସ୍ୱାଇପ୍ ଏମିତି ଉଠେଇବେ ଯଦି, ଆପଣଙ୍କ ମୋବାଇଲ ସବୁ ଏଇଭଳି 3Dର ହେଇଯିବ। ଜୁମ୍ ଆଉଟ୍ ମଧ୍ୟ ଆପଣ ଏଇଭଳି କରିପାରିବେ। ଯେକୌଣସି ଆପ୍ ଉପରେ ଆପଣ କ୍ଲିକ୍ କରିବେ, ତାରି ଉପରେ ସେ କାମ କରିବ। ମୁଁ ଏଇଠି ଆପଣଙ୍କୁ ଦେଖାଇ ଦେଉଛି। ହ୍ୱାଟ୍ସଆପ୍ ଯେଭଳି ଆଇଲା, ମୁଁ ଏଇ ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କରିଦେଉଛି। ହ୍ୱାଟ୍ସଆପ୍ଟି ଖୋଲିଗଲା। ଆପଣ ମଧ୍ୟ ଯେକୌଣସି ଆପ୍କୁ ପୁଣି ଏଇଠି ବ୍ୟାକ୍ କରିଦେବେ। ପୁଣି ଏଇ 3D ଉପରେ ମୁଁ କ୍ଲିକ୍ କରିଦେଉଛି। ଆଉ ଥରେ ଆପଣଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ, ଏଇଭଳି ଆସିଗଲା ଆପଣଙ୍କର ଆପ୍। ଆପଣ ଏଇଭଳି ଜୁମ୍ ଆଉଟ୍ କରି ଯେକୌଣସି ଲୋକଙ୍କୁ ଆପଣ ଦେଖାଇ ପାରିବେ। ଆପଣଙ୍କ ମୋବାଇଲରେ ଯେତେ ସବୁ ଆପ୍ ଥିବ, ଆପଣଙ୍କର ସେଇଭଳି ଆପଣଙ୍କ ମୋବାଇଲ ଷ୍ଟାଇଲ୍ ଦେଖାଯିବ। ଦେଖିପାରୁଥିବେ କେଉଁ ଭଳି 3Dରେ ଦେଖାହେଉଛି। ଆପଣଙ୍କ ମୋବାଇଲକୁ ଯେକୌଣସି ପିଲା ଦେଖିବ, ସେ ନିହାତି ପଚାରିବ। ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ଆଉ ଗୋଟେ ଉପରେ କ୍ଲିକ୍ କରିଦେଉଛି। ଏଇଠି ଦେଖିପାରୁଥିବେ, ସେଟିଂ ଉପରେ କ୍ଲିକ୍ କରିଦେଉଛି। ସେଟିଂଟି ମୋର ଓପନ୍ ହେଇଯିବ। ଦେଖିପାରୁଥିବେ, ଏଇଭଳି ସେଟିଂ ମୋର ଓପନ୍ ହେଇଗଲା। ମୁଁ ପୁଣି ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଦେଖାଇ ଦେଉଛି, ତଳେ ମଧ୍ୟ ଆପଣଙ୍କର ସିମ୍ପଲ୍ ତରିକାରେ ଆପ୍ ମଧ୍ୟ ଆପଣଙ୍କୁ ଏଇଠି ମଧ୍ୟ ଦେଖାଯିବ। ଦେଖିପାରୁଥିବେ, ତଳକୁ ଏମିତି ସ୍ୱାଇପ୍ କରିଦେବେ। ଦେଖିପାରୁଥିବେ, 3D ଉପରେ କ୍ଲିକ୍ କଲେ ଆପଣଙ୍କର 3Dର ଆପ୍ ଆସିଯିବ। ଏଇଭଳି ଆପଣଙ୍କ ମୋବାଇଲରେ ଯେଉଁଭଳି ନର୍ମାଲ୍ ଆସେ, ଏଠି ମଧ୍ୟ ଆଉଛି। ପୁଣି ଉପରେ ମଧ୍ୟ ଆପଣଙ୍କୁ ଦୁଇ ଟାଇପ୍ର ଏଠି ମିଳିଯାଉଛି। ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କ ମୋବାଇଲ ଯେକୌଣସି ପିଲା ଦେଖିବ, ସେ ପୁରା ଆଶ୍ଚର୍ଯ୍ୟ ହେଇଯିବ। ଚାଲନ୍ତୁ ଫ୍ରେଣ୍ଡ, ସେ ଆପ୍ଲିକେସନ୍ ନାଁ ଆପଣଙ୍କୁ ମୁଁ କହିଦେଉଛି। ଏଇଠି ମୁଁ ପ୍ଲେ ଷ୍ଟୋରକୁ ପ୍ରଥମେ ଓପନ୍ କରୁଛି। ପ୍ଲେ ଷ୍ଟୋର ଉପରେ ଏଠି କ୍ଲିକ୍ କରିଦେଉଛି। ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରିଦେଉଛି। ପ୍ଲେ ଷ୍ଟୋର ଉପରେ କ୍ଲିକ୍ କଲା ପରେ ସର୍ଚ୍ଚ ବାରରେ ଲେଖିଦେବେ 3D Launcher VS। 3D Launcher VS ନେଇକି ଯେମିତି ସର୍ଚ୍ଚ କରିଦେବେ, ଆପଣଙ୍କ ଆଗେ ଆସିଯିବ। ଦେଖିପାରୁଥିବେ, 3 ନମ୍ବରରେ ସେ ଆପ୍ଲିକେସନଟି ଆସିଯାଇଛି। ଆପଣ ମଧ୍ୟ ଏଇଭଳି ଏଇ ଆପ୍ଲିକେସନ୍ ସାହାଯ୍ୟରେ ଆପଣଙ୍କ ମୋବାଇଲକୁ 3D look କରିପାରିବେ। ରହୁଛି, thank you, Jay Hind, Vande Mataram.